ନମସ୍କାର। ଚମତ୍କାର ଭାବରେ ଗଣମାଧ୍ୟମ ଲୋକଙ୍କର ବିଚାରକୁ, ଲୋକଙ୍କର ଆଲୋଚନାକୁ ସିଫ୍ଟ କରିଦେବା ପାଇଁ ଚିନ୍ତା କରୁଛି। ବିଜେପି ବିଜେଡ଼ି ଭିତରେ ମେଣ୍ଟ ହେଲା ନା ନାହିଁ, କେତେ ସିଟ୍ କାହାକୁ ବାଣ୍ଟ ହେଲା, କେଉଁ ସିଟ୍ କାହାକୁ ମିଳିବ, ଏଇଭଳି ଗପ କାହାଣୀ ଏବଂ ସେମାନଙ୍କର ସ୍ପଷ୍ଟ ଉତ୍ତର ଦେଇପାରୁନଥିବା ବା ଦେବାକୁ ଅନିଚ୍ଛୁକ ଥିବା ନେତୃତ୍ୱ ସହିତ ଆଲୋଚନା କରିକି 7 ଦିନ 8 ଦିନ ବିତିଗଲାଣି। ୟା ଭିତରେ ନିର୍ବାଚନ ଘୋଷଣା ବି ହେଇଗଲାଣି। ହୁଏତ ଆମର ଏପିସୋଡ଼ ଆମେ ୟୁଟ୍ୟୁବରେ ଲୋଡ଼୍ କଲାବେଳକୁ ଆଉ କିଛି ବାଟକୁ କଥା ମାଡ଼ି ଯାଇଥିବ ଏବଂ ମିଡ଼ିଆ ସମ୍ଭବତଃ ଜାଣିନଥିଲା ଯେ ବିଜେପି ବିଜେଡ଼ି ମେଣ୍ଟରେ ଅଛନ୍ତି କି ନାହିଁ। ଏପର୍ଯ୍ୟନ୍ତ ବିଜେପି ବିଜେଡ଼ି ଭିତରେ ଭାଇଚାରା ଅଛି ନା ନାହିଁ। କର୍ମୀମାନେ ବିରୋଧ କରିବେ। କର୍ମୀମାନେ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀ ହେଲେ ଏବଂ ତାକୁ ବିଜୁ ଜନତା ଦଳ ସମର୍ଥନ ଦେଲା, କେତେଜଣ ବିଧାୟକ, କେତେଜଣ କର୍ମୀ ବିରୋଧ କରିଥିଲେ? ପାର୍ଲାମେଣ୍ଟରେ ହେଉ, ରାଜ୍ୟସଭାରେ ହେଉ, ସବୁ ବିଲ୍ ପଛରେ ଯେତେବେଳେ ବିଜୁ ଜନତା ଦଳ ଛିଡ଼ା ହୁଏ ବିଜେପି ପଛରେ, କେତେଜଣ କର୍ମୀ ବିଜେପିରେ ତାକୁ ବିରୋଧ କରିଥିଲେ, ବିଜେଡ଼ିରେ ତାକୁ ବିରୋଧ କରିଥିଲେ ଏବଂ ବିଜେପି ବାଲା ପ୍ରଶ୍ନ କରିଥିଲେ କାହିଁକି ସେମାନଙ୍କ ସମର୍ଥନ ନିଆଯାଉଛି? ଏବେ ଲୋକଙ୍କର ଚିରାଚରିତ ବିଚାରଧାରାରୁ ସିଫ୍ଟ କରିବା ପାଇଁ ଯେଉଁ ନ୍ୟୁଜ୍ ବର୍ତ୍ତମାନ ଆଲୋଚନା ହେବାର ବିଷୟବସ୍ତୁ ରହିଛି, ଠିକ୍ 24 ଇଲେକ୍ସନ୍ ପୂର୍ବରୁ ଆଜି ଇଲେକ୍ଟ୍ରାଲ ବଣ୍ଡ ଉପରେ ଯେଉଁ ଛଦ୍ମବେଶୀମାନଙ୍କର ମୁଖା ଖୋଲିଛି, ଯେଉଁ ଚେହେରା, ଯେଉଁ ରୂପ ଦେଖାଯାଉଛି, ତାକୁ ଆଲୋଚନା ନ କରି ଗୋଟାଏ ଖବର ଉପରେ ଆଉ ଗୋଟାଏ ଖବରକୁ ମାତ ଦେବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ ଜାରି ହେଇଛି ବର୍ତ୍ତମାନ ସମୟରେ। ଆଜିର ସମୟରେ 24 ନିର୍ବାଚନ ପୂର୍ବରୁ କିଭଳି ଭାବରେ ଇଏ ଦେଶରେ ଗୋଟାଏ ସରକାର ଅଛି, ଇଏ ସରକାର ହାତରେ ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ଗୋଟେ ବିଭାଗ ଅଛି ଏବଂ ସେ ବିଭାଗକୁ ଅସ୍ତ୍ର କରି କିଭଳି ଲଗାଯାଏ, ଲୋକଙ୍କୁ ଗିରଫ କରାଯାଏ, ଜେଲକୁ ଅଣାଯାଏ, ଭିଡ଼ାଯାଏ, ନାକ ଘଷାଯାଏ, ତାପରେ ପଇସା ଅସୁଲି କରାଯାଏ। ଇଏ ଗୋଟେ ବ୍ୟବସ୍ଥିତ ବ୍ୟବସ୍ଥା ଯଦି ହେଇଯିବ ସରକାରଙ୍କର, ତାକୁ କ'ଣ ଗଣତନ୍ତ୍ର କୁହାଯିବ? ତାକୁ କ'ଣ ଅମୃତ କାଳ କୁହାଯିବ? ଇଏ କଥାକୁ ସୁପ୍ରିମକୋର୍ଟର ତଣ୍ଟିଆ ଖାଇ ଖାଇକିରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପର୍ଦ୍ଦାଫାଶ କରିବାକୁ ବାଧ୍ୟ ହୋଇଛି। କେନ୍ଦ୍ର ସରକାର ଅରୁଣ ଜେଟଲୀ, ଯାହାର ସ୍ଥପତି ଆଉ ନାହାନ୍ତି, ନିୟମ କରିଦେଲେ ଗୁପ୍ତ ଚାନ୍ଦା ଆଦାୟ ହେବ। ଯିଏ ଯେତେବେଳେ ଯେଉଁ ପାର୍ଟିକି ଚାହିଁବ ଗୋଟେ ବଣ୍ଡ କିଣିକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଦେଇଦେବ, ସେଟା ଗୁପ୍ତ ଚାନ୍ଦା ହେଇଯିବ। ଆଗରୁ ନିୟମ ଥିଲା ଯେ 7.5%, 3 ବର୍ଷ ଯେଉଁ କମ୍ପାନୀ ଲାଭ କରିଥିବ, ସର୍ବାଧିକ 7.5 ଭାଗ ସେ ପଲିଟିକାଲ ପାର୍ଟିକୁ ଚାନ୍ଦା ଦେଇପାରିବ ଏବଂ ତାକୁ ଶୋ କରିବ। ଏବେ କେହି କାହାକୁ କିଛି ଶୋ କରିବାର ଆବଶ୍ୟକତା ନାହିଁ। ଶେଷକୁ ଅବସ୍ଥା ଏମିତି ହେଲା, ଜୁଆ କମ୍ପାନୀ ମାନେ ଲଟେରୀ କମ୍ପାନୀ, ପାକିସ୍ତାନର ପାୱାର କମ୍ପାନୀ, ଆଙ୍କ ଚାନ୍ଦାରେ ଚାଲିଛନ୍ତି ସରକାର ବା ସରକାରୀ ଦଳ ଏବଂ ଆଙ୍କଠୁ ଆପଣ ଆଶା କରିବେ ଦେଶର ଇକୋନୋମିକାଲ ଅବସ୍ଥା ତିଆରି ହେବ, ଦେଶର ଗୋଟେ ବଜେଟ୍ ତିଆରି ହେଉଛି। ଖଣି, ପାଣି, ଜଙ୍ଗଲ, ଶକ୍ତି ଯାହାର ଦରକାର, ଏପରିକି ଜୁଆ ଖେଳରେ ଯିଏ ଆଇନ ସିଦ୍ଧ କରିବାକୁ ଚାହୁଁଛି, ସେ ମଧ୍ୟ ଚାନ୍ଦା ଦେଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଖନ୍ତୁ, ଗୋଟେ ସମୟରେ କହିଲା ଆମେ ସେଇ ରିପୋର୍ଟ ଦେବୁ ଇଲେକ୍ସନ୍ କମିଶନରଙ୍କୁ, କିନ୍ତୁ ଯେତେବେଳେ ଭୋଟ ସରିଯାଇଥିବ 24 ନିର୍ବାଚନ। ସୁପ୍ରିମକୋର୍ଟ କହିଲେ ନା, ସେ କଥା ହେବନି, ନା, 3 ମାସ 3 ସପ୍ତାହ ଭିତରେ ଦେବୁ, ନା କାଲି 24 ଘଣ୍ଟା ଭିତରେ ଦେବ। 24 ଘଣ୍ଟା ଭିତରେ ଦେଲେ କିନ୍ତୁ ୟୁନିକ୍ ନମ୍ବର ଅର୍ଥାତ୍ କେଉଁ ଲୋକ ଚାନ୍ଦା ଦେଇଛି ଜଣାପଡ଼ିଛି, ଟୋଟାଲ ଉପରେ ପଲିଟିକାଲ ପାର୍ଟି କେତେ ଚାନ୍ଦା ନେଇଛନ୍ତି ଜଣାପଡ଼ିଛି, କିନ୍ତୁ ସେ ଚାନ୍ଦାଟା କେଉଁ ପାର୍ଟିକି ଯାଇଛି ସେଇଟା ଜଣାପଡ଼ିବା ପାଇଁ ଯେଉଁ ୟୁନିକ୍ ନମ୍ବର ଅଛି ତାକୁ ଷ୍ଟେଟ୍ ବ୍ୟାଙ୍କ ଗୁପ୍ତ ରଖିଥିଲା। ସୋମବାର ଦିନ ଶୁଣାଣି ହେବ, ଦେବାକୁ ପ୍ରାୟତଃ ବାଧ୍ୟ ସୁପ୍ରିମକୋର୍ଟ ନିଷ୍ପତ୍ତି କରିଛନ୍ତି। ତଥାପି 3749 କୋଟି ଟଙ୍କାର ହିସାବ ଷ୍ଟେଟ୍ ବ୍ୟାଙ୍କ ଗୁନ୍ଦରେଇକି ରଖିଲା, ଗୁପ୍ତ ରଖିଲା ତା ମାଲିକ ପାଇଁ, ତଥ୍ୟ ଦେଇପାରିଲା ଦେଲା ନାହିଁ। ଏବେ ଯାହା ତଥ୍ୟ ଆସିଛି, 12,516 କୋଟି ଟଙ୍କା କିଭଳି ଭାବରେ ବାଣ୍ଟ କରି ନେଇଛନ୍ତି। ସେଥିରେ କଂଗ୍ରେସ ଅଛି, କଂଗ୍ରେସ ନାହିଁ ନୁହଁ, ସେଥିରେ କଂଗ୍ରେସ ଅଛି, ସେଥିରେ ଟିଏମସି ଅଛି, ସେଥିରେ ଭାରତୀୟ ଜନତା ପାର୍ଟି ସବୁଠାରୁ ଅଧିକ ଚାନ୍ଦା ନେଇଛି। ବିଜୁ ଜନତା ଦଳ ତ ସ୍ୱାଭାବିକ ଭାବରେ ଅଛି, ଡିଏମକେ ଅଛି। 6000 କୋଟିରୁ ଅଧିକା ଟଙ୍କା 20 ଜଣ ଲୋକ ଦେଇଛନ୍ତି। ଆଉ ଯେଉଁମାନଙ୍କ ନାଁରେ ଇଡି, ସିବିଆଇ ତଦନ୍ତ କରୁଛି, ଯେଉଁମାନେ ଅଦାଲତର ଚକ୍କର କାଟୁଛନ୍ତି, ସେଇମାନେ ହେଉଛନ୍ତି ସବୁଠାରୁ ବଡ଼ donor. Future gaming and hotel ନା ରେସର୍ଟ ପ୍ରାଇଭେଟ୍ ଲିମିଟେଡ୍ ଗୋଟେ କମ୍ପାନୀ 1368 କୋଟି ଟଙ୍କା ଚାନ୍ଦା ଦେଇଛି। ସାଣ୍ଟିଆଗୋ ମାର୍ଟିନ୍ ୟାର ହେଉଛନ୍ତି ମାଲିକ। 400 କୋଟି ଟଙ୍କା ଇଡି ୟାର ପ୍ରଥମେ ଜବତ କରୁଛି। ମେଘା ଇଞ୍ଜିନିୟରିଂ 966 କୋଟି ଟଙ୍କା ଚାନ୍ଦା ଦେଇଛି। ଅକ୍ଟୋବର 2019ରେ ଆକୁ IT raid ହେଇଥିଲା। ହଳଦିଆ ଇଞ୍ଜିନିୟରିଂ 377 କୋଟି ଟଙ୍କା ଚାନ୍ଦା ଦେଇଛି। ସିବିଆଇ 2022 ମାର୍ଚ୍ଚରେ ଆକୁ ରେଡ୍ କରିଥିଲା। ବେଦାନ୍ତ 376 କୋଟି ଟଙ୍କା ଚାନ୍ଦା ଦେଇଛି। ଟିଏସ୍ପିଏଲ୍ ୟାର ସିଷ୍ଟର କନସର୍ନ, ୟା ଉପରେ ମନି ଲଣ୍ଡରିଂ ପାଇଁ ରେଡ୍ ହେଇଥିଲା। ୟଶୋଦା ସୁପର ସ୍ପେଶାଲିଟି ହସ୍ପିଟାଲ ହାଇଦ୍ରାବାଦର 162 କୋଟି ଟଙ୍କା ଚାନ୍ଦା ଦେଇଛି। 2020ରେ IT raid ହେଇଥିଲା। 162 କୋଟି ଟଙ୍କା ଚାନ୍ଦା ଗୋଟେ ପ୍ରାଇଭେଟ୍ ମେଡ଼ିକାଲ ଦେଉଛି।
କେତେ ଲୋକଙ୍କର ମାଗଣାରେ ହାର୍ଟ ଅପରେସନ୍ ହେଇପାରିଥାନ୍ତା, ଚିନ୍ତା କରନ୍ତୁ। ଡିଏଲ୍ଏଫ୍ କମର୍ସିଆଲ ଡେଭଲପମେଣ୍ଟ 130 କୋଟି ଟଙ୍କା ଚାନ୍ଦା ଦେଉଛି। 2019 ଜାନୁଆରୀ ସିବିଆଇ ୟାକୁ ରେଡ୍ କରୁଛି। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ଅଛି, ଅରବିନ୍ଦୋ ଫାର୍ମା କମ୍ପାନୀ ଅଛି, ତାଲିକା ଢେର ଲମ୍ବା। ଏବେ ଯେଉଁ ତଥ୍ୟ ଆସୁଛି, ଦବୁନି ଦବୁନି କହି ଚିପି ଚିପିକିରି ଷ୍ଟେଟ୍ ବ୍ୟାଙ୍କ ଯେଉଁ ତଥ୍ୟ ଦେଉଛି, ଇଏ ହେଉଛି ଟିପ୍ସ ଅଫ୍ the iceberg, ଅର୍ଥାତ୍ ଭାସମାନ ବରଫଖଣ୍ଡ, ଯାହାର 10 ଭାଗ ପ୍ରାୟ ଉପରକୁ ଦେଖାଯାଏ, 90 ଭାଗ ତଳେ ଲୁଚିକି ଥାଏ। ପ୍ରଥମେ ଚଢ଼ଉ ହେବ, ତାପରେ ଚଢ଼ଉ ନୋଟିସ୍ ହେବ, ତାପରେ ଇଡି ରେଡ୍ ହେବ। ଇଏ ଧନ କୁବେର ଭ୍ରଷ୍ଟ ଲୋକଙ୍କର ଯେଉଁ ସିଷ୍ଟମ୍ ଚାଲିଛି, ତାକୁ ଆମେ ସରକାର ବୋଲି କହୁଛେ। ଏବଂ ସେଇ ସରକାରଟା ହେଉଛି ବିଜେଡ଼ି, ସେଇ ବୁଝାମଣାଟା ହେଉଛି ବିଜେଡ଼ି ବିଜେପି ଭିତରେ ମେଣ୍ଟ। ସେଇଥିପାଇଁ ଅଶ୍ୱିନୀ ବୈଷ୍ଣବ ବିଜେପିର କ୍ୟାଣ୍ଡିଡେଟ୍, ବିଜୁ ଜନତା ଦଳରୁ ସମର୍ଥିତ, ବିଜୁ ଜନତା ଦଳର ସମର୍ଥନରେ ଭାରତୀୟ ଜନତା ପାର୍ଟିରେ ମନ୍ତ୍ରୀ। ଅଶ୍ୱିନୀ ବୈଷ୍ଣବଙ୍କ ବାୟୋଡାଟା ଦେଖନ୍ତୁ। ସେ ଓଡ଼ିଶାରେ ଆଇଏଏସ୍ ଚାକିରି କରିଥିଲେ, ଜିଲ୍ଲାପାଳ ଥିଲେ, କ'ଣ କ'ଣ ଥିଲେ, ଓଡ଼ିଶାରେ ସରକାରୀ ଚାକିରି କରିଥିଲେ। ପରେ କେଉଁ କମ୍ପାନୀ ପାଇଁ କାମ କରିଛନ୍ତି? ଖଣି କମ୍ପାନୀ ପାଇଁ କାମ କରିଛନ୍ତି। ଯେଉଁ ଖଣି କମ୍ପାନୀର ତାଲିକା, ଯେଉଁ ଖଣି କମ୍ପାନୀର ନାଁ ଶାହା କମିଶନ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ ଦେଇଛନ୍ତି, ଏଇମାନେ ସବୁ ଫ୍ରଡ୍ ଲିଷ୍ଟରେ ଅଛନ୍ତି, ଏଇମାନେ ଓଡ଼ିଶା ସରକାରକୁ ଠକିଛନ୍ତି। ଶାହା କମିଶନ କହିଛନ୍ତି, ଏଇଠୁ ଆସିବ ତ ଓଡ଼ିଆଙ୍କ ସ୍ୱାର୍ଥଟା କିଭଳି ହାର୍ମ ହେଉଛି ଏବଂ ତାକୁ କିଭଳି ସିଫ୍ଟ କରାଯାଉଛି, ତାକୁ ବିଚାର କରିବାର ସମୟ ମଧ୍ୟ ଏଇ ତାଲିକା ଦେଉଛି। 69,000 କ୍ରୋର୍, 69,000 କୋଟି ଟଙ୍କା ଓଡ଼ିଶାରୁ ମାନେ ରାଜସ୍ୱ ପାଇନି ଓଡ଼ିଶା ସରକାର। ସରକାରଙ୍କ ସେଥିପ୍ରତି ଚିନ୍ତା ନାହିଁ। ଶାହା କମିଶନ କହିଲେ ସିବିଆଇ ଟାଇପ୍ର ଗୋଟେ ତଦନ୍ତ ହେଉ। ଅବଶ୍ୟ ସେତେବେଳେ ସିବିଆଇ ଅଲଗା ଥିଲା। ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡକୁ ସୁପ୍ରିମକୋର୍ଟ ଏବେ ଅସିଦ୍ଧ ଘୋଷଣା କଲେ, ସେଇ ଇଲେକ୍ଟ୍ରାଲ ବଣ୍ଡ ଯେତେବେଳେ ଆଣିଲେ ବିଜେପି ସରକାର, ଆଣିଲେ ମୋଦି ସରକାର, ସେତେବେଳେ ମଧ୍ୟ Supreme Court, Reserve Bank of India, Chief Election Commissioner ସମସ୍ତେ କହିଲେ ଏହାଦ୍ୱାରା ମନି ଲଣ୍ଡରିଂ ବଢ଼ିବ, ଏହାଦ୍ୱାରା ଗୁପ୍ତ ଚାନ୍ଦା ଆସିବ, ଠକ ଡକାୟତ ଚୋର ସୈତାନ ମାନେ ଏଥିରେ ଚାନ୍ଦା ଦେବେ, ଆଙ୍କ ଦୟାରେ ଯଦି ଗଣତନ୍ତ୍ର ଚାଲିବ ତେବେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ସେତେବେଳେ ଟିକେ ଟିକେ ଦାନ୍ତ ଥିଲା, ଏବେ ଆଉ ଦାନ୍ତ ନାହିଁ। ତେବେ ଯାହା ହେଉ, ଏଥିରେ ବହୁତ ଧନ୍ୟବାଦ ହେଉଛି ଭାରତର ସୁପ୍ରିମକୋର୍ଟକୁ, ମୁଖ୍ୟ ନ୍ୟାୟାଧୀଶଙ୍କୁ, ଯିଏକି ବାଧ୍ୟ କଲେ କିଛି କମ୍ପାନୀ ବଣ୍ଡ କିଣିବେ, 100 କୋଟି, 200 କୋଟି, 300 କୋଟି ଚାନ୍ଦା ଦେବେ, ତାପରେ ତାଙ୍କୁ ଠିକା ମିଳିଯିବ। ଏଇ ଯେଉଁ ଠିକା ଯେତେବେଳେ ସେପଟକୁ ସିଫ୍ଟ ହେଉଛି, ବିଜନେସ୍ ଯେତେବେଳେ ସେପଟକୁ ସିଫ୍ଟ ହେଉଛି, ସେତେବେଳେ ଲୋକଙ୍କର ଆଟିଚ୍ୟୁଡ଼କୁ ସିଫ୍ଟ କରିବା ପାଇଁ ମୋଦିଙ୍କୁ ଯେତେବେଳେ ଆପଣ ଦେଖିବେ, ମନ୍ଦିର ଫ୍ରେମ୍ରେ ଦେଖିବେ, କେତେବେଳେ ଭକ୍ତ ଭିତରେ ଦେଖିବେ, କେତେବେଳେ ଭକ୍ତି ଭିତରେ ଦେଖିବେ, କେତେବେଳେ ରାମ ଅବତାରରେ ଦେଖିବେ, କେତେବେଳେ କୃଷ୍ଣ ଅବତାରରେ ଦେଖିବେ। ଏବଂ ସୁପ୍ରିମକୋର୍ଟକୁ ରହସ୍ୟ କରି ସମାଲୋଚନା କରି ମୋଦି କହିଲେ ଯେ ସୁଦାମା କୃଷ୍ଣଙ୍କୁ କିଛି ଦେଉଥିଲା, ତାକୁ ମଧ୍ୟ ସୁପ୍ରିମକୋର୍ଟ ରୋକ ଲଗାଇଦେଲେ, ଏ ବିରୋଧୀ ଦଳମାନେ କେସ୍ କରିଦେଲେ। ମାନେ ଇଏ ହେଉଛନ୍ତି କୃଷ୍ଣ। ଏଇ ଯେଉଁ କମ୍ପାନୀ ଯେଉଁ ମନି ଲଣ୍ଡରିଂ କରୁଛି ଯିଏ, ଏଇ ଯେଉଁ ଠକ କମ୍ପାନୀ, ଯିଏ ଜୁଆ ଖେଳାଉଛି, ଯିଏ ଲଟେରୀ ବିଜନେସ୍ କରୁଛି, ଇଏ ହେଉଛି ମୋଦିଙ୍କର ସୁଦାମା। ମାନେ 2019ରୁ 2024 ଭିତରେ IT, CBI ଯାହାକୁ ଚଢ଼ଉ କରୁଛନ୍ତି, ଯାହାକୁ ରେଡ୍ କରୁଛନ୍ତି, ତାଙ୍କ ପଇସାରେ ରାଜନୀତି ଚାଲୁଛି, ତାଙ୍କ ପଇସାରେ ଗଣତନ୍ତ୍ର ବଞ୍ଚୁଛି। ସାଣ୍ଟିଆଗୋ ମାର୍ଟିନ ଯେତେବେଳେ ଜେଲ୍ ଭିତରେ ଥାଉଛି, ଇଏ ପାଖାପାଖି 4500 କୋଟି ଟଙ୍କା ସିକିମ ସରକାରକୁ ଚୂନ ଲଗେଇକି ଆସିଛି। ଆମେ କହୁନୁ, ତଦନ୍ତକାରୀ ସଂସ୍ଥା କହୁଛନ୍ତି, ସରକାରୀ ସଂସ୍ଥା କହୁଛନ୍ତି। ସେତେବେଳେ ଇଏ ଯେତେବେଳେ ଜେଲରେ ରହୁଛନ୍ତି, କୋଏମ୍ବାଟୁରରେ ମୋଦିଙ୍କର ଷ୍ଟେଜ୍ ଶୋରେ ଆଙ୍କ ସ୍ତ୍ରୀ ଦୃଶ୍ୟ ହେଉଛନ୍ତି। ଆଙ୍କ ପୁଅ ବର୍ତ୍ତମାନ ମୋଦି ପରିବାରରେ, ଅର୍ଥାତ୍ ବିଜେପିରେ ମ ଆଙ୍କ ପୁଅ ବର୍ତ୍ତମାନ ମୋଦି ପରିବାରରେ। ଏଇମାନେ ହେଉଛନ୍ତି ବର୍ତ୍ତମାନ ସମୟର ଭାରତବର୍ଷର ଭାଗ୍ୟ ବିଧାତା। ମାନେ ମେଘା ଇଞ୍ଜିନିୟରିଂ ଗୋଟେ କମ୍ପାନୀ 100 କୋଟି ଟଙ୍କା ଚାନ୍ଦା ଦେଉଛି, 2000 କୋଟି ଟଙ୍କାରୁ ଅଧିକା ଫ୍ରଡ଼୍ କରିଛି ବୋଲି ତା ନାଁରେ ଅଭିଯୋଗ ହେଉଛି। ତଦନ୍ତ ଯାହା ହେବ ଏଥିରୁ ଅନୁମେୟ। କିନ୍ତୁ ଜେଲରେ କିଏ ରହିବେ? ଆପର ନେତା ରହିବେ। ଜେଲରେ କିଏ ରହିବେ? ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରହିବେ। କାରଣ ମୋଦିଙ୍କୁ ସେ ବିରୋଧ କରୁଛନ୍ତି, ଖଣି ବିକ୍ରିକୁ ବିରୋଧ କରୁଛନ୍ତି। ବିଜେପି, କଂଗ୍ରେସ, ଟିଏମସି, ବିଆର୍ଏସ୍, ଡିଏମ୍କେ, ବିଜେଡ଼ି ସମସ୍ତେ ୟା ଭିତରେ ସାମିଲ ଅଛନ୍ତି। ପୁରା ଟୋଟାଲ କରପସନଟାକୁ ହିଁ ଆମେ ସିଷ୍ଟମ ବୋଲି ଯଦି ଧରି ନେବା 2024 ନିର୍ବାଚନ ପୂର୍ବରୁ, ତାହେଲେ ଯାହା ହୁଏ ଦେଶର ଅବସ୍ଥା। ତ ବନ୍ଧୁଗଣ, ଏଇଠି ଗୋଟେ ଅନୁରୋଧ କରୁଛୁ, ଆମକୁ କୌଣସି ଇଲେକ୍ଟ୍ରାଲ ଫଣ୍ଡରେ କେହି ଚାନ୍ଦା ଦିଅନ୍ତି ନାହିଁ, ଆମକୁ କେହି ସହଯୋଗ କରନ୍ତି ନାହିଁ। ଆମକୁ ସହଯୋଗ କରିବାର ଗୋଟେ ବାଟ, ଯଦି ଆପଣ ଚାହିଁବେ, ସେୟାର ମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ତେବେ ଦୟାକରି ଟିକେ ସବସ୍କ୍ରାଇବ୍ କରିନେବେ। ଲାଇକ୍ କରିପାରନ୍ତି, ଡିସଲାଇକ୍ କରିପାରନ୍ତି, କମେଣ୍ଟ ଦେଇପାରନ୍ତି। ଯଦି ଭଲ ଲାଗିବ ଟିକେ ସେୟାର କରିବେ। ଯଦି ତାଠୁ ଅଧିକା ସପୋର୍ଟ ଦେବାକୁ ଚାହୁଁଛନ୍ତି, ତେବେ ବାର କୋଡ଼୍ରେ ସ୍କାନ୍ କରି ଆପଣ ଆମକୁ ସାହାଯ୍ୟ ସହଯୋଗ ମଧ୍ୟ ଦେଇପାରିବେ। ମେଘା ଆସିବା ବିଷୟବସ୍ତୁକୁ, ମେଘା ଇଞ୍ଜିନିୟରିଂ କମ୍ପାନୀ 2000 କୋଟି ଉପରେ ଲୁଟ୍ କରିଛି ବୋଲି ତା ନାଁରେ ଅଭିଯୋଗ ଆସୁଛି। 100 କୋଟିର ଯେଉଁଦିନ ବଣ୍ଡ କିଣୁଛି, ଅବଶ୍ୟ ଏପର୍ଯ୍ୟନ୍ତ କହିହେବ ନାହିଁ ଯେ ଇଏ କମ୍ପାନୀ ଏଇଥିପାଇଁ ଚାନ୍ଦା ଦେଇଛି, ଏଇ ସରକାରକୁ ଚାନ୍ଦା ଦେଇଛି।
ଏବେ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ଯେଉଁ ୟୁନିକ୍ କୋଡ଼୍ଟାକୁ ଲୁଚେଇକି ରଖିଛନ୍ତି। ସୁପ୍ରିମକୋର୍ଟ ସୋମବାର ବିଚାର କରିବେ, ତାପରେ दूध का दूध पानी का पानी हो जाएगा। ଏ ଟପିକ୍ ଉପରେ ଆଲୋଚନା କରିବା ପାଇଁ 10-15ଟା ଏପିସୋଡ଼ ମଧ୍ୟ ଯଥେଷ୍ଟ ନୁହଁ। କିନ୍ତୁ ସାମଗ୍ରିକ ଭାବରେ ଓଡ଼ିଶାର ଆଲୋଚନା ହେବ ନାହିଁ। ସାମଗ୍ରିକ ଭାବରେ ଆଲୋଚନା ହେବ ବିଜେଡ଼ି ବିଜେପି ଭିତରେ ମେଣ୍ଟ ହେଲା ନାହିଁ, କାହା ଭାଇ କେଉଁ ଦଳକୁ ଗଲା, କାହା ମାମୁଁ କେଉଁ ଦଳକୁ ଗଲା, କାହା ମଉସା କେଉଁ ଦଳରେ ରହିଲା, ଯାହା ସହିତ ସାଧାରଣ ଲୋକର କୌଣସି ସମ୍ପର୍କ ନାହିଁ। ଏମାନେ ଏକ ଜଣେ ଦଙ୍ଗାକାରୀ, ଆରେକ ଖଣ୍ଟ, ଏଥିରେ କୌଣସି ସନ୍ଦେହ ନାହିଁ। ମିଳିମିଶିକି ଚାନ୍ଦା ଅସୁଲ ହେଉଛି ଓଡ଼ିଶାରୁ, ଖଣି ଲୁଟ୍ ହେଉଛି ଆମର, ଆମରି ପିଲା ଖଟୁଛନ୍ତି, 1.5 ଲକ୍ଷ ପୋଷ୍ଟ ଫାଙ୍କା ଅଛି, ସ୍ଥାୟିତ୍ୱ ନାହିଁ, ସାମାଜିକ ସୁରକ୍ଷା ନାହିଁ, 8,000 10,000 କାମ କରୁଛନ୍ତି, କ'ଣ 25% ଆମେ ଦରମା ବଢ଼େଇ ଦେଲୁ। କେତେ ଶୀଘ୍ର, କେତେ ଜଲ୍ଦି ଲୋକଙ୍କୁ ପଇସା ଦେଇକି, ଲୋକଙ୍କ ମାଇଣ୍ଡକୁ ବାଇସ୍ଡ କରିକି, ଖବରକାଗଜରେ ବିଜ୍ଞାପନ ଦେଇ, ନ୍ୟୁଜ୍କୁ ସପ୍ରେସ୍ କରିକି ବିଭ୍ରାନ୍ତ କରାଯାଇପାରେ ଗୋଟେ ସାମାଜିକ ବ୍ୟବସ୍ଥାକୁ, ତାକୁ ମଧ୍ୟ ଲକ୍ଷ୍ୟ କରିବାକୁ ପଡ଼ିବ। Quick supply chain private limited, 410 କୋଟି ଟଙ୍କା ଏ କମ୍ପାନୀ ଚାନ୍ଦା ଦେଉଛି। ଏହାର ଲାଭ ହେଉଛି 2019ରୁ 2023 ଭିତରେ 109 କୋଟି ଟଙ୍କା, କିନ୍ତୁ ଚାନ୍ଦା ଦେଉଛି 410 କୋଟି ଟଙ୍କା। ଏ କମ୍ପାନୀର ତାର ଆସିକି ପହଞ୍ଚିଛି ଆମ୍ବାନୀ କମ୍ପାନୀ ପାଖରେ। ମାର୍ଟିନ ଭାଇ ସାହେବ ତ 600 ଶତକଡ଼ା 635 ଭାଗ ନିଜ ଲାଭଠୁ ଅଧିକା ଦେଇ ଦେଇଛନ୍ତି ଚାନ୍ଦାରେ। ମାନେ କେଉଁଠୁ ସେମାନେ ଆଣୁଛନ୍ତି? ଯାହା ପାଖରେ ମାନେ ଗୋଟେ ପ୍ଲଟ୍ ଅଛି, ସେ ହୁଏତ ତା ସାମ୍ନା ଗୋଚରଟାକୁ କାହାକୁ ବିକିଲା ବେଳେ ମିଛ କହି ବିକି ଦେଇପାରିବ। ପୁରା ଗାଁଟାକୁ କେମିତି ଦେଇଦେବ ଚାନ୍ଦାରେ? ଏମାନଙ୍କ ରୋଜଗାରର କ'ଣ ବାଟ ଅଛି? ଏମ୍କେଜି ଏଣ୍ଟରପ୍ରାଇଜର୍ସ ଗୋଟେ ଅଛି, ସେ ତା ଲାଭଠୁ 329% ଅଧିକା ଲାଭ, 329 ଗୁଣା ଚାନ୍ଦା ଦେଇଛି। ମଦନଲାଲ ଲିମିଟେଡ୍, 10 କୋଟି ଟଙ୍କା ତାଙ୍କର ଲାଭ, ଚାନ୍ଦା ଦେଇଛନ୍ତି 185 କୋଟି ଟଙ୍କା। ମୁନିକା ଗୁପ୍ତ ନା, ତାମାନେ ଇଏ ହେଉଛି ସେଲ୍ କମ୍ପାନୀ, ଯିଏ ପାକିସ୍ତାନ କମ୍ପାନୀଙ୍କଠୁ ଯାହାର ଚାନ୍ଦା ନେବାରେ କିଛି ଅସୁବିଧା ନାହିଁ ଦେଶ ଚଳାଇବା ପାଇଁ, ପାର୍ଟି ଚଳାଇବା ପାଇଁ। ମାନେ ସରକାର ଯେତେବେଳେ ଆସିଲେ, କହିଲେ ସମସ୍ତଙ୍କ ଆକାଉଣ୍ଟକୁ 15-15 ଲକ୍ଷ ଟଙ୍କା ଆସିଯିବ। ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ହେବାକୁ ଗଲେ, ତାଙ୍କ ଆକାଉଣ୍ଟକୁ ପଇସା ପରେ ପଇସା ଆସିଗଲା। ପିଏମ୍ କେୟାର ନାଁରେ ଗୋଟେ ଫଣ୍ଡ ତିଆରି ହେଇଛି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାର ଅଫିସ, ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ ନାଁରେ ରେଜିଷ୍ଟ୍ରେସନ ହେଇଛି। ୟା ସହିତ ସରକାରଙ୍କର କୌଣସି ଲେନଦେନ ନାହିଁ। ସେଠି ବି ଚାନ୍ଦା ପଶିଛି ପାଖାପାଖି 10,000 କୋଟି ଟଙ୍କା। ଇଏ ବି ତଦନ୍ତ ହେବାର ଆବଶ୍ୟକତା ଅଛି। ନିର୍ବାଚନକୁ ଆମେ ସାମ୍ନା କରୁଛେ ଏବଂ ଲୋକଙ୍କର ଇସ୍ୟୁକୁ ସିଫ୍ଟ କରିବା ପାଇଁ ଓଡ଼ିଶାର ଖଣି, ପାଣି, ଜଙ୍ଗଲ, ଜମି, ଲୋକଙ୍କର ରୋଜଗାର, ରୋଜଗାରର ସ୍ଥାୟିତ୍ୱ, ଏ ସମସ୍ତ ଯଦି ସେମାନେ ପଇସା ଦେବେ, ସେମାନେ ନିୟନ୍ତ୍ରଣ କରି ବ୍ୟବସ୍ଥା ତାଙ୍କ ସପକ୍ଷରେ କେତେ କେତେ ବାଟ ଯିବ। ସାଧାରଣ ମାନେ ଉତ୍କଳ ଆଲୁମିନା ତା ଭିତରେ ଅଛି, ତା ଭିତରେ ବେଦାନ୍ତ କମ୍ପାନୀ ଅଛି, ତା ଭିତରେ ଜିନ୍ଦଲ କମ୍ପାନୀ ଅଛି, ତା ଭିତରେ ରୁଙ୍ଗଟା ମାଇନ୍ସ ଅଛି, ତା ଭିତରେ ମହାନ୍ତି ଯେଉଁ ମାଇନ୍ସ ଓନର ଅଛନ୍ତି। ଯେଉଁଠି ସରକାର ଜମି ଅଧିଗ୍ରହଣ କରୁଛନ୍ତି ନା ମାଇନ୍ସ ବାଲାଙ୍କ ପାଇଁ, ସେଠି କିଭଳି ଭାବରେ ଗଣମାଧ୍ୟମ ପ୍ରଚାର କରୁ ଚାଲିଛି, ଆପଣ ନଜର କରିଥିବେ। ବିକାଶ ବାଧାପ୍ରାପ୍ତ ହେଉଛି, ବିକାଶ ବାଧାପ୍ରାପ୍ତ ହେଉଛି। ଓଡ଼ିଶାରେ କେତେ ବିକାଶ ହେଇଛି, କେତେ ଖଣି ଯାଇଛି, କେତେ ଆମ ପିଲା ଚାକିରି ପାଇଛନ୍ତି, କେତେ ଆମେ ରାଜସ୍ୱ ପାଇଛେ, କେତେ ଆମେ ଯେତିକି ରାଜସ୍ୱ ପାଇଛେ ସେତିକି ଟଙ୍କାର ଯଦି ଆମେ ବାଲି କିଣିବା, ତାହେଲେ ଯେତିକି ଖଣି ଲୁଟ୍ ହୋଇ ସେତିକି ପୋତା ହେଇପାରିବନି। ଇଏ ହେଉଛି ଓଡ଼ିଶାର ଅବସ୍ଥା। ସାରା ଦେଶରେ 100କେ 12 ଜଣ କିଡ଼ନୀ ପେସେଣ୍ଟ ହେଲା ବେଳକୁ ଓଡ଼ିଶାର ନମ୍ବର ହେଉଛି 20। କାରଣ ଆମର ସାମଗ୍ରିକ ଭାବରେ ମାନେ ପାଣି ଦୂଷିତ, ଖଣି ଲୁଟ୍ ହେବ, କାରଖାନା ନାଁରେ ମଳତକ ଆମ ନଈ ନାଳରେ ଛଡ଼ା ହେବ, ମେନ୍ ଜିନିଷଟା ଫିଲ୍ଟର ହେଇକରି ପଳେଇବ। ଇଏ ହେଉଛି ଶିଳ୍ପାୟନ ଓଡ଼ିଶାରେ। କିନ୍ତୁ କମ୍ପାନୀ ଲାଲ ଲାଲ। ଓଡ଼ିଶା ଓଡ଼ିଆ ଲୋକଙ୍କୁ ଚିହ୍ନିବାକୁ ହେଲେ ବିଜୁ ଜନତା ଦଳର ଅଫିସକୁ ଦେଖିବାକୁ ପଡ଼ିବ। ଇଏ ପଇସା କାହାର? ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ କୋର୍ଟଟା ଆସିଯିବ, ମ୍ୟାଚ୍ କରାଯିବ, କେଉଁ କମ୍ପାନୀ କେଉଁ ପାର୍ଟିକି କେତେ ଚାନ୍ଦା ଦେଇଛି, ତା ବି ଆହୁରି ସ୍ପଷ୍ଟ ହେଇଯିବ। ସିଏ ସମୟରେ ଆମର ଆଲୋଚନା ଚାଲିଛି ମେଣ୍ଟ ହେଲା ନା ନାହିଁ। ଆରେ ଭାଇ, ମେଣ୍ଟ ଥିଲା, କିନ୍ତୁ 7-8 ଦିନ କାଳ ଲୋକଙ୍କୁ ବିଭ୍ରାନ୍ତ। ଆପଣ ଯେଉଁ ନ୍ୟୁଜ୍ ଦେବେ, ଲୋକ ସେଇ ବାଟରେ ଚାଲିବେ। କିନ୍ତୁ ଲୋକଙ୍କୁ ସବୁବେଳେ ମେଣ୍ଢା ଭାବିବାଟା ବି ଠିକ୍ ନୁହେଁ। କିଛି ଲୋକଙ୍କୁ କିଛି ଦିନ ବୋକା ବନାଯାଇପାରେ, କିଛି ଲୋକଙ୍କୁ ସବୁଦିନ ବୋକା ବନାଯାଇପାରେ, କିନ୍ତୁ ସବୁ ଲୋକଙ୍କୁ ସବୁଦିନ ବୋକା ବନାଇବା ସମ୍ଭବ ନୁହଁ। ରହିଲୁ, ବହୁତ ବହୁତ ଧନ୍ୟବାଦ।